ଉପର ମୁହାଁ ହେଇ ଚାଲିଛି ସାଇବର ଠକେଇ, ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ଅଦୃଶ୍ୟ ଆତଙ୍କ। ଆଉ ଏ ଆତଙ୍କ ଖେଳେଇ ଚାଲିଛନ୍ତି ସାଇବର ଠକ। ଆଖି ପିଚୁଳାକେ ଶୂନ କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ବେଳେବେଳେ ଫେଲ୍ ମାରୁଛି ପୋଲିସର ରଣନୀତି। ଆଉ ଅପରାଧୀଙ୍କର ଗୋଟି ଚାଳନାରେ ଶିକାର ହେଉଛନ୍ତି ନିରୀହ ମଣିଷମାନେ। ତେବେ କେମିତି ଚେକ୍ ଦେବେ ଏପରି ସାଇବର ଠକଙ୍କୁ? କିପରି ବର୍ତ୍ତିବେ ଏ ଅଦୃଶ୍ୟ ଠକାମିରୁ? ସ୍ୱପ୍ନରେ ଘୁରି ବୁଲୁଥିବା ଯୁବପିଢ଼ି କେମିତି ଦୂରେଇବେ ଏ ଡିଜିଟାଲ ଠକେଇରୁ? ଏସବୁକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଇବର ଅପରାଧ। ନମସ୍କାର। ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି କି? ସାବଧାନ, ସତର୍କ ହେଇଯାଆନ୍ତୁ, କାରଣ ଆପଣ ବି ହେଇପାରନ୍ତି ସାଇବର ଠକେଇର ଶିକାର। ସେମିତି ଏକ ଘଟଣା ଯାହା ଆପଣମାନଙ୍କର ନିଦ ହଜେଇ ଦେବ, ଟାଣି ଆଣିବ ମାନସିକ ଚାପର କଳା କୋଠରୀକୁ।
କାନ୍ଦନ୍ତୁନି, କ'ଣ ହେଇଛି ମୋତେ ଡିଟେଲ୍ସ କୁହନ୍ତୁ।
ସାର୍, ଦିନେ ମୋ ସାଙ୍ଗ ମୋ ପାର୍ଲରକୁ ଆସିଥିଲା ଆଉ ସେ ବିଜନେସ୍ ପାଇଁ ଆଡ଼୍ ଦେବା ପାଇଁ କହିଥିଲା ଇନଷ୍ଟାରେ। ସାର୍, ମୁଁ ସେଥିରେ ପୋଷ୍ଟ କରିଥିଲି ଆଉ ସ୍ୱାମୀଙ୍କ ନମ୍ବର ବି ଦେଇଥିଲି। କିଏ ଜଣେ ମୋତେ ଫୋନ୍ କରିକି ଫଟୋ କେମିତି ସବୁ ଦେଇକି ବ୍ଲାକମେଲ୍ କରିକି ପଇସା ମାଗୁଥିଲା। ତାଙ୍କୁ ବି ଫୋନ୍ କରିଥିଲା, ତାଙ୍କୁ ବି ଫଟୋ ପଠେଇଥିଲା।
ଆଜିକା ଡେଟ୍ରେ ସବୁଠୁ ମ୍ୟାକ୍ସିମମ୍ ଯଦି ସୋସିଆଲ ମିଡ଼ିଆ ସ୍କାମ୍ସ ହୁଏ, ତାହେଲେ ଇନଷ୍ଟାଗ୍ରାମରେ ଆଜିକା ଡେଟ୍ ରହୁଛି। ସେଟାକୁ ଲୋକମାନଙ୍କୁ କେତେ ଜାଗାରେ ସେ ଯେଉଁ ଇନଷ୍ଟାଗ୍ରାମର ଆକାଉଣ୍ଟକୁ ଆକ୍ସେସ୍ ନେଇଯାଉଛନ୍ତି, କେତେ ଜାଗାରେ ଇନଷ୍ଟାଗ୍ରାମର ଆକାଉଣ୍ଟକୁ କ୍ଲୋନ୍ କରୁଛନ୍ତି, କେତେ ଜାଗାରେ ଇନଷ୍ଟାଗ୍ରାମକୁ ପାଥେୟ କରି ଲୋକମାନଙ୍କୁ ଥ୍ରେଟ୍ ବା ବ୍ଲାକମେଲ୍ ମଧ୍ୟ କରାଯାଉଛି। ଏମିତି ଗୋଟେ କେସ୍ ଆଜି ଦେଖିବା ଯେଉଁଟାକି ଇମ୍ପୋର୍ଟାଣ୍ଟ। ଜଣଙ୍କୁ ଇନଷ୍ଟାଗ୍ରାମରୁ ଫଟୋ ନେଇ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟରୁ କିଛି ନମ୍ବର୍ସ ନେଇ ସେ ଲୋକଙ୍କୁ କେମିତି ଟାର୍ଗେଟ୍ କରିଥିଲେ ଆଉ କିଭଳି ଭାବରେ ମର୍ଫିଂ କରି ସେ ତାଙ୍କର ଓରିଜିନାଲ୍ ଫଟୋକୁ ମର୍ଫିଂ କରି ତାଙ୍କୁ ଥ୍ରେଟ୍ ଦେଇଥିଲେ, ତାପରେ ତା'ର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଆସିଥିଲା କିଭଳି ଭାବରେ, ଆସନ୍ତୁ ଆଗକୁ ଦେଖିବା।
ଆରେ, କାମ ସରିଲା ନା ନାହିଁ?
ହଁ, ସରିଲା, ଯାଉଛି।
ଆରେ, ମୋର ଅଫିସ ପାଇଁ ଲେଟ୍ ହେଲାଣି।
ଆରେ, ତମେ ରେଡି ହେଇସାରିଲଣି? ଏଇ ନିଅ, ଟିକେ ଖାଇଦିଅ।
ଆଚ୍ଛା, ତମେ ଆଜି ପାର୍ଲର ଯିବନି?
ତମେ ଯାଅ, ମୁଁ ପରେ ଯିବି। କଷ୍ଟମର ମାନେ ତ କେହି ଆସୁନାହାନ୍ତି, ଖାଲି ଯାଇ ବସି ବସି ଆସିବା କଥା। ଆଚ୍ଛା, ଗୋଟେ କଥା ପଚାରିବି?
କହୁନ।
ତମେ ମୋତେ ପାଇ ଖୁସି ତ?
ପୁଣି ସେଇ କଥା?
ନାଇଁ, ତମ ଘର ଲୋକ।
ସଙ୍ଗୀତା, ପ୍ଲିଜ।
ହଉ, ଠିକ ଅଛି।
ହ୍ୟାଲୋ, ହଁ, ମୁଁ ଏବେ ବାହାରୁଛି। ହଉ, ମୁଁ ଏବେ ଆସୁଛି। ହେଲା।
ବେଶ ହସ ଖୁସିର ସଂସାର ଚାଲିଥିଲା ସେମାନଙ୍କର। ସ୍ୱାମୀ ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ ଆଉ ସ୍ତ୍ରୀ ଏକ ପାର୍ଲର କରି ପରିବାର ଚଳାଉଥିଲେ। ହଠାତ୍ ସାମାନ୍ୟ ଗୋଟିଏ ଭୁଲ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଠିଆ କରାଇ ଦେଇଥିଲା ଖଣ୍ଡାଧାରରେ। ଚାଲନ୍ତୁ ଜାଣିବା ସେଦିନର କ'ଣ ଥିଲା ଘଟଣା।
ମ୍ୟାଡ଼ାମ, ଏଠି ଫେସିଆଲ ହେଉଛି କି?
ହଁ, ହଉଛି।
ଆରେ ତୁ!
ଆରେ ସୁଶ୍ରୀ!
ତୁ କେମିତି ଅଛୁ?
ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି।
କେତେ ଦିନ ପରେ ଦେଖା ହେଇଛି କହିଲୁ?
ହଁ। ଆରେ, ତୁ ଏଠି କ'ଣ କରୁଛୁ?
ଏଇଟା ମୋ ପାର୍ଲର, ଏଇ କିଛି ଦିନ ହବ ଆରମ୍ଭ କରିଛି। ଆଉ ତୁ ହଠାତ୍ ଏପଟେ କୁଆଡ଼େ?
କାଲି ଗୋଟେ ଭୋଜିକୁ ଯିବାର ଅଛି, ଏଇପଟେ ଯାଉଥିଲି, ଦେଖିଲି ପାର୍ଲର, ପଳେଇ ଆସିଲି। ଆଗ କହ, ତୋ ପାର୍ଲର କେମିତି ଚାଲିଛି?
ନାଇଁ ମ, ସେତେ ଖାସ୍ ନାହିଁ।
ଆରେ, ତୁ ସୋସିଆଲ ମିଡ଼ିଆରେ ଆଡ୍ ଦେଲୁଣି ନା ନାହିଁ?
ନା ତ, ଦେଇନି।
ଆରେ, ଏଇଟା ସୋସିଆଲ ମିଡ଼ିଆର ଯୁଗ, ତୁ ଇନଷ୍ଟାରେ ଆଡ୍ ଦଉନୁ। ଇନଷ୍ଟାରେ ବହୁତ ଲୋକ ଯୋଡ଼ି ହେଇକି ଅଛନ୍ତି। ତୁ ଇନଷ୍ଟାରେ ଆଡ୍ ଦେ, ଦେଖିବୁ ଲୋକେ ତୋ ସହିତ ଆପେ ଆପେ ଯୋଡ଼ି ହେଇଯିବେ।
ସତେ ନା କ'ଣ? କେମିତି କରିବି କହିଲୁ? ସେ ବିଷୟରେ ତ ମୁଁ କିଛି ଜାଣିନି।
ଶୁଣ, ମୁଁ କହୁଛି। ତୁ ମୋବାଇଲରେ ଆଗ ଇନଷ୍ଟା ଡାଉନଲୋଡ୍ କରିବୁ। ଇନଷ୍ଟାରେ ତୋ ଫଟୋ, ପାର୍ଲର ଫଟୋ ଆଉ ତୋ ନମ୍ବର ଦେ, ଦେଖିବୁ ଲୋକମାନେ ଆପେ ଆପେ ତୋ ସହିତ ଯୋଡ଼ି ହେଇଯିବେ ଆଉ ତୋ ପାର୍ଲର ବି ଭଲ ଚାଲିବ। ଶୁଣ, ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ସନ୍ଧ୍ୟାରେ ପୁଣି ଆସିବି, ମତେ ଫେସିଆଲ କରିଦେବୁ, କରିବୁ ନା?
ହଁ, ଆସିବୁ ହେଲା।
ଆସୁଛି, ବାଏ।
ବାଏ।
ଇନଷ୍ଟାଗ୍ରାମ ବା ଫେସବୁକ୍ ବା ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ବହୁତ ସାରା ଏମିତି ସେଟିଂସ୍ ଅଛି ଯେଉଁଥିରେ କି ସେମାନେ କୁହାଯାଇଛି ଯେ ଆପଣ ଷ୍ଟ୍ରେଟ୍ ପିକ୍ଚର୍ସ ଦେବେନି, ଯେଉଁଥିରେ straight eyes, straight cheeks, straight lips ଅଛି, ଯେଉଁଥିରେ କି ଆପଣଙ୍କ ଫଟୋକୁ ମିସ୍ୟୁଟିଲାଇଜ୍ କରାଯାଇପାରିବ। ଯଦି ଆପଣ କୌଣସି ପିକ୍ଚର୍ସ ବି ଦେଉଛନ୍ତି ତ ତାକୁ ଲକ୍ କରି ରଖିବେ। ସେ ପିକ୍ଚର୍ସକୁ କେବେ ବି ଆପଣ ଅନନୋନ୍ ଲୋକଙ୍କ ସହିତ ସେୟାର କରିବା ପାଇଁ ବା ଡାଉନଲୋଡ଼୍ କରିବା ପାଇଁ ପରମିସନ୍ସ ଦେବେ ନାହିଁ। ତା ସହିତ ସିକ୍ୟୁରିଟି ସେଟିଂସକୁ ମଧ୍ୟ ପ୍ରମିନେଣ୍ଟ ୱେରେ ମେଣ୍ଟେନ୍ କରିବେ, ଯାହାଦ୍ୱାରା କି କୌଣସି ଅନନୋନ୍ ଲୋକ ଯେତେବେଳେ ଆପଣ ଫଟୋ ଇଏକୁ ମର୍ଫିଂ କରିବାକୁ ଚାହୁଁଥିବ, ସେଇଟା ଓପନଲି ଜଣାପଡ଼ିବ ଯେ ସେଇଟା ଆକ୍ସେସେବୁଲ୍ ନୁହଁ ବା ଡାଉନଲୋଡ଼େବୁଲ୍ ନୁହେଁ।
ଆଜ୍ଞା ମ୍ୟାଡ଼ାମ୍, ହଁ, ଆପଣ ସେଇଠି ୱେଟ୍ କରିଥାନ୍ତୁ, ମୁଁ ଯାଇକି ପହଞ୍ଚିବି। ନାଇଁ, ବେଶୀ ଟାଇମ୍ ଲାଗିବନି। ହଁ, 10 ମିନିଟ୍ ୱେଟ୍ କରିଥାନ୍ତୁ। ଆଜ୍ଞା। ହ୍ୟାଲୋ, ହଁ ମ୍ୟାଡ଼ାମ୍, କ'ଣ କରିବେ କହୁଥିଲେ? ହେୟାର ସ୍ପା? ହଁ, ହେଉଛି ମ୍ୟାଡ଼ାମ୍। ହଁ, ହେୟାର ୱାଶ୍ ବି ହେଉଛି। ଆଜ୍ଞା, ଠିକ୍ ଅଛି, ମୁଁ 10 ମିନିଟ୍ରେ ଯାଇ ପହଞ୍ଚିବି। ଆଜ୍ଞା।
ମୁଁ ଆଜିକାଲି ଦେଖୁଛି ତମକୁ ବହୁତ କଲ୍ ଆସୁଛି।
ଆରେ ହଁ, ସେ କଷ୍ଟମର ମାନଙ୍କର କଲ୍ ଆସୁଛି ପରା। ପାର୍ଲର ଏବେ ବହୁତ ଭଲ ଚାଲିଛି।
କାଇଁ, ଆଗରୁ ତ ଏତେ କଲ୍ ଆସୁନଥିଲା।
ଇନଷ୍ଟାରେ ଆଡ୍ ଦେଲା ପରଠୁ ପାର୍ଲର ଏବେ ବହୁତ ଭଲ ଚାଲିଛି।
ମୁଁ କ'ଣ କହିଥିଲି? ଧୀର ପାଣି ପଥର କାଟେ।
ହଁ।
ବୁଝିଲ? ହଉ, ମୋର ଅଫିସ ବହୁତ ଲେଟ୍ ହେଲାଣି, ମୁଁ ଆସୁଛି।
ହଁ, ତମେ ଯାଅ, ମୁଁ ବି ଯିବି, କଷ୍ଟମର ମାନେ ୱେଟ୍ କରିଛନ୍ତି।
ଆଚ୍ଛା, ଆଜିର ଡେଟ୍ ମନେ ଅଛି ନା?
ଡେଟ୍?
ମୁଁ ଜାଣିଥିଲି ପୁରା ତମେ ଭୁଲି ଯାଇଥିବ। ଆରେ, ଠିକ୍ ସେ ମନେ ପକାଅ।
ଓହୋ, ହଁ, ମୋର ମନେ ପଡ଼ିଲା।
ହଉ, ତାହେଲେ ସନ୍ଧ୍ୟାବେଳେ ତମେ ଜଲ୍ଦି ପଳେଇ ଆସିବ।
ହଁ।
ଠିକ୍ ଅଛି, ମୁଁ ଏବେ ଯାଉଛି, ମୋର ଅଫିସ ଲେଟ୍ ହେଲାଣି। ଠିକ୍ ଅଛି?
ହଁ।
ହଁ।
ଆରେ, ସୁଟା ପିନ୍ଧିକି ଯାଅ।
ହଁ, ଠିକ୍ ଅଛି।
ଇନଷ୍ଟାରେ ପାର୍ଲର ଫଟୋ ପୋଷ୍ଟ ହେବା ପରେ ବ୍ୟବସାୟ ଧୀରେ ଧୀରେ ବଢ଼ି ଚାଲିଲା। ବ୍ୟବସାୟ ଭଲ ଚାଲୁଥିଲା, ତା ସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ କଟୁଥିଲା। ହଠାତ୍ କିନ୍ତୁ ଏମିତି କ'ଣ ଘଟିଲା ଯେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ଥିବା ସମସ୍ତ ହସ ଖୁସି ଉଭେଇଗଲା?
ଡାର୍ଲିଂ, ଆଜିର ଶିକାରର କଥା କିଛି ଭାବିଲ କି ନାହିଁ?
ଭାବୁଛି ଡାର୍ଲିଂ, ଭାବୁଛି। ଜଙ୍ଗଲରେ ଯଦି ବାଘ ଶିକାର କରିବନି ତାହେଲେ କରିବ କିଏ? ଏଁ? ଦିଅ। Thank you.
ଆଚ୍ଛା ଡାର୍ଲିଂ, ଏବେ ଇନଷ୍ଟା ମାର୍କେଟ ଖୁବ୍ ଜୋରରେ ଚାଲିଛି। ଏଥର ଇନଷ୍ଟା ଜଙ୍ଗଲରେ ଶିକାର କଲେ କେମିତି ହୁଅନ୍ତା? ତା ଛଡ଼ା ଏବେ ଇନଷ୍ଟାଗ୍ରାମ ସମସ୍ତେ ୟୁଜ୍ କରୁଛନ୍ତି, ହେଲେ ତାର ପ୍ରପର ୟୁଜ୍ କେହି ବି ଜାଣିନାହାନ୍ତି।
ରାଇଟ୍।
ଡାର୍ଲିଂ, ତମେ ଠିକ କହିଛ। ଆଉ ଡେରି କାହିଁକି? ଖୋଜ ସେମିତି ଗୋଟେ ବକରା, ଲାଗି ପଡ଼ କାମରେ। Good luck.
ମିଳିଗଲା।
ହଁ।
ଏଇ।
ଓ ଆଚ୍ଛା। ଡାର୍ଲିଂ, ଆମ ନେକ୍ସଟ ଟାର୍ଗେଟ ଇଏ।
ନିଜ ଥୋପରେ ନିଜେ ଫସିଗଲେ କି ସ୍ତ୍ରୀ? ଯେଉଁ ଇନଷ୍ଟା ପୋଷ୍ଟ ଦିନେ ତାଙ୍କର ବ୍ୟବସାୟ ବଢ଼େଇଥିଲା, ସେଇ ଇନଷ୍ଟା ପୋଷ୍ଟକୁ ନେଇ ଆଗକୁ କ'ଣ ଘଟିବ? ଏପରି ଫାଶରୁ ସେ ମୁକୁଳି ପାରିବେ ତ? ଆସନ୍ତୁ ଆଗକୁ ଜାଣିବା।
ହ୍ୟାଲୋ।
ହାଏ ଡାର୍ଲିଂ, କ'ଣ କରୁଛ?
କିଏ?
ତୁମ ପୁରୁଣା ବୟଫ୍ରେଣ୍ଡ।
ଇଡିଅଟ୍। କାହିଁକି ବାର ବାର କଲ୍ କରୁଛ? କିଛି କାମ ନାହିଁ କି?
ହୁଁ, କାମ ଅଛି, ତମ ପାଖରେ ହିଁ କାମ ଅଛି।
ଇଡିଅଟ୍।
ଫୋନ କାଟିବନି। ନୋ। ଶୁଣ, ମୁଁ ତମ ପାଖକୁ ଗୋଟେ ଫଟୋ ପଠଉଛି, ହେଲା? ଫଟୋଟା ଦେଖି ସାରିଲେ କ'ଣ ହବ କହିଲ? ମୁଁ ଆଉ ଫୋନ କରିବିନି, ଏଥରକ ଫୋନଟା ତମେ କରିବ।
ସରିଲା। ହ୍ୟାଲୋ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
Hello, hello.
ମୁଁ କହିଥିଲି ନା, ଫଟୋ ଦେଖି ସାରିଲା ପରେ ତମେ ମତେ କଲ୍ କରିବ। କୁହ, କ'ଣ ପାଇଁ କଲ୍ କରିଛ?
ତମେ କିଏ? କାହିଁକି ମୋ ସହିତ ଏମିତି କରୁଛ?
ଶିକାରୀ। ଶିକାର କରିବା ହଉଛି ମୋ କାମ। ପ୍ରତିଦିନ ଶିକାର ନ କଲେ ମତେ ରାତିରେ ଶାନ୍ତିରେ ନିଦ ହୁଏନି। ଆଉ ଆଜିର ଶିକାରଟା ହଉଛ ତମେ।
ପ୍ଲିଜ, ମୋ ସହିତ ଏମିତି ଖେଳନି। ମୋର ପରିବାର ଅଛି, ମୁଁ ମରିଯିବି। ମୁଁ ତମର କଣ ଦୋଷ କରିଥିଲି?
ଦୋଷ କରିନ, ଗୋଟେ ଭୁଲ କରିଦେଇଛ।
ମୁଁ କଣ ଭୁଲ କରିଛି?
ଇନଷ୍ଟା।
ହଁ, ମୁଁ ତ ଇନଷ୍ଟା ଆକାଉଣ୍ଟ ଖୋଲିଥିଲି, କିନ୍ତୁ ତମେ ମୋ ନମ୍ବର କେମିତି ପାଇଲ?
ନିଜେ ଦେଇଛ, ପୁଣି ଭୁଲି ଯାଉଛ। ଶୁଣ, ଆଉ ଗୋଟେ ନମ୍ବର ବି ଅଛି, 9853162320।
ହଁ, ଏଇଟା ତ ମୋ ସ୍ୱାମୀଙ୍କ ନମ୍ବର। ପ୍ଲିଜ ପ୍ଲିଜ, ତାଙ୍କୁ ଏ ଫଟୋଟା ଦେବେନି, ନହେଲେ ମୁଁ ମରିଯିବି। ଆଜି ଆମ ଆନିଭର୍ସରୀ। ଆଚ୍ଛା, ତମେ କଣ ଚାହୁଁଛ? ତମେ ଯାହା କହିବ ମୁଁ ସେଇଆ କରିବି।
କରିବ? କରିବ ତ?
ହଁ, କରିବି।
କଣ କରିବ, କଣ କରିବ? ମୁଁ କହିବିନି, ମୋ ବେବି କହିବ। ବେବି, ଧର।
ଶୁଣ, ତତେ ଗୋଟେ ଆକାଉଣ୍ଟ ନମ୍ବର ପଠଉଛି, 30 ମିନିଟ୍ ଭିତରେ 5 ଲକ୍ଷ ଟଙ୍କା ପଠେଇବୁ। 30ରୁ ଯଦି 31 ମିନିଟ୍ ହେଲା, ତାହେଲେ ଏ ଫଟୋ ତୋ ସ୍ୱାମୀ ଦେଖିବ।
Hello, hello.
Thank you.
ହଁ, କହ।
ତତେ ଗୋଟେ କଥା କହିବି, ରଖିବୁ?
ଆରେ, ଆଗ କହ।
ମୋର ଅର୍ଜେଣ୍ଟ 5 ଲକ୍ଷ ଟଙ୍କା ଦରକାର ଅଛି ଆଉ ଏବେ।
ଏବେ ହଠାତ୍ ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ମତେ ଯଦି କିଛି ସମୟ ଦବୁ, ତାହେଲେ ମୁଁ କୋଉଠୁ ଆରେଞ୍ଜ କରିପାରିବି।
ନାଇଁ, ମୋର ଏବେ ଦରକାର।
ଆଚ୍ଛା, ହଠାତ୍ ତୋର ଏତେ ଗୁଡ଼ାଏ ଟଙ୍କା କଣ ଦରକାର?
ମୁଁ ପରେ କହିବି, ହେଲା?
ଆରେ ଶୁଣ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆରେ, ଫୋନଟା କ'ଣ ପାଇଁ ଉଠଉନ? ଦେଖିଲ, ମୁଁ ଗୋଟେ ଫଟୋ ପଠେଇଛି।
ଫଟୋ?
ଆରେ ବାବା, କେକ୍ର ଫଟୋ।
ହଁ।
ଏଇଟା ନେଇଯିବି ତ?
ଏଇଟା ନେଇ ଆସ।
ହଉ, ମୁଁ ଜିନିଷପତ୍ର ସବୁ ନେଇ ସାରିଲିଣି, ତମେ ଶୀଘ୍ର ଆସ।
ମୁଁ ଏବେ ଯାଉଛି।
ଦେଖିଲେ ତ, ଗୋଟିଏ ଛୋଟିଆ ଅସାବଧାନତା କେତେ ବଡ଼ ସମସ୍ୟା ଆଣିଦେଲା। ଚାଲନ୍ତୁ ଜାଣିବା କ'ଣ ଥିଲା ସେଦିନର ଘଟଣା ଆଉ ସେ କେମିତି ଏ ସମସ୍ୟାରୁ ମୁକୁଳିବେ।
ଡାର୍ଲିଂ, କେତେ ବାଟ ଗଲା ତମ ମିଶନ? କ'ଣ ସେ ଫାଶରେ ପଡ଼ିଲା ନା ନାହିଁ?
ଡାର୍ଲିଂ, ମୁଁ ଯାହାକୁ ଥରେ ଟାର୍ଗେଟ କରେ, ମିଶନ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼େନି। ଯୋଉଠି ମୁଁ ତମକୁ ଫାଶରେ ପକେଇ ସାରିଛି, ସିଏ ପଡ଼ିବନି?
କ'ଣ ହେଇଛି? ଆଜି ଭଳି ଦିନରେ ବି ତମର ମନ ଦୁଃଖ କ'ଣ ପାଇଁ?
ନାଇଁ ନାଇଁ, ମୁଁ ଠିକ ଅଛି, ମୁଁ ବହୁତ ଖୁସି ଅଛି।
ତାହେଲେ ଚାଲ କେକ୍ କାଟିବା। ମେନି ମେନି। ତମେ ଫୋନ୍ କାଟିଲ କ'ଣ ପାଇଁ? ଦେଖିଲ, ସେଟା କାହା ନମ୍ବର? ଆରେ, ସକାଳୁ ତ ଏ ନମ୍ବରରୁ ମୋତେ ବାର ବାର କଲ୍ ଆସୁଛି।
ତମେ କଥା ହେଇନ ତ?
ନା, ମୁଁ କଥା ହେଇନି। ଆଚ୍ଛା, ଏଇଟା କାହା ନମ୍ବର ତମେ ଜାଣିଛ?
ନାଇଁ ନାଇଁ, ମୁଁ ଜାଣିନି। ତମେ ରଖ, ଆମେ କେକ୍ କାଟିବା। Happy anniversary.
Happy anniversary both of you. କ'ଣ, କେକ୍ କଟା ସରିଲାଣି?
କିଏ?
ତମ ସ୍ତ୍ରୀର ପୁରୁଣା ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ? ମୋ ପାଖରେ କ'ଣ କାମ?
କାମ ଅଛି ବୋଲି ତ ଫୋନ କରିଛି ନା। ଶୁଣ, ମୋ ଧନକୁ କିଛି ମାଗିଥିଲି, ଦେଲାନି। ଶେଷ ଥର ପାଇଁ ତମକୁ ମାଗୁଛି, ତମେ ଦେଲେ ଭଲ, ନହେଲେ ନାହିଁ।
କ'ଣଟା ତମେ ନବ?
ଓହୋ, ସବୁ କ'ଣ ଏକାଥରେ କହିଦେବି? ଆଁ, ଆଗ ଗୋଟେ ଫଟୋ ପଠଉଛି, ଦେଖ, ତାପରେ କଥା ହବା ନା।
ଏଇଟା କ'ଣ? ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ତମ ପାଇଁ ମୁଁ କ'ଣ ନ କରିଛି? ତମକୁ ମୁଁ ଭଲ ପାଇ ବାହା ହେଲି, ତମ ପାଇଁ ମୋ ପରିବାର ଛାଡ଼ିଲି, ତମକୁ ଘରେ ଆକ୍ସେପ୍ଟ କଲିନି ବୋଲି ଘର ଛାଡ଼ି ବାହାରେ ରହିଲି। ତମେ କହିଲ ପାର୍ଲର ଖୋଲିବା ପାଇଁ, ସେଟା ବି ମୁଁ କରିଦେଲି। ଆଉ କ'ଣ କରିଦେଲେ ତମେ ଖୁସି ହେଇଥାନ୍ତ? ତମେ ସବୁବେଳେ ମତେ ପଚାର ନା ମୁଁ ତମକୁ ପାଇ ଖୁସି ନା ନାହିଁ? ଆଜି ମୁଁ କହୁଛି ଶୁଣ, ମୁଁ ତମକୁ ପାଇ ଟୋଟାଲ ଖୁସି ହିଁ ନାହିଁ।
କ'ଣ ଫ୍ୟାମିଲି ଡ୍ରାମା ସରିଲେଣି? ଯଦି ସରିନି ସେତିକି ଥାଉ। ଶୁଣ, ମୁଁ ଯାହା କହୁଛି ଟିକେ ମନ ଧ୍ୟାନ ଦେଇ ଶୁଣ। ମୁଁ ତତେ ଯୋଉ ପୂର୍ବରୁ କହିଥିଲି ତୋ ସ୍ତ୍ରୀ ମୋ ପୁରୁଣା ପ୍ରେମିକା, ସେସବୁ ମିଛ କହୁଥିଲି ବା, ଗୋଟେ ଡ୍ରାମା କରୁଥିଲି। ଶୁଣ, ଫଟୋ ତ ଦେଖିଥିବୁ। ହୁଁ, ତୋ ସ୍ତ୍ରୀ କି ମୋ ବେବି କହିଥିଲା 5 ଲକ୍ଷ ଦେ, ତୋ ସ୍ୱାମୀ ପାଖକୁ ଆମେ ଫଟୋ ପଠେଇବୁନି। ସେ ଦେଲାନି। କିନ୍ତୁ ଏବେ ଆଉ ସେ 5 ଲକ୍ଷ ଚଳିବନି, ଏବେ ତତେ 10 ଲକ୍ଷ ଦବାକୁ ପଡ଼ିବ, ବୁଝିଲୁ? ମୁଁ ଜାଣିଛି ତୁ କ'ଣ କହିବୁ। ତୁ କହିବୁ ମୁଁ ଦେବିନି। ଏ ନ୍ୟୁଡ୍ ଫଟୋଟା କେବଳ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଦେଖିଛ। ଆଉ ଯଦି ନଦେଲୁ, ଫଟୋକୁ ସାରା ଦୁନିଆ ଦେଖିବ। ମନେ ରହିଲାଟି କ'ଣ କହିଲି? ସାରା ଦୁନିଆ ଦେଖିବ।
10 ଲକ୍ଷ କ'ଣ, 10 ପଇସା ବି ଦେବିନି। କ'ଣ ହେଇଛି? ମତେ ସବୁ ସତ କଥା କୁହ।
ମୁଁ ଠିକ୍ ସେ କହିପାରିବିନି, କିନ୍ତୁ ସେ ମୋତେ ଇନଷ୍ଟା ଆକାଉଣ୍ଟ କଥା ପଚାରୁଥିଲା।
ତମେ ଇନଷ୍ଟାରେ ଫଟୋ ଦେଇଥିଲ କି?
ହଁ।
ଆଉ ନମ୍ବର?
ଆମ ଦି ଜଣଙ୍କ ନମ୍ବର ଦେଇଥିଲି।
ଓ, ବୁଝିଲି।
ଭୁଲ ତ ହେଇଯାଇଛି, କିନ୍ତୁ ଏ ଭୁଲକୁ ସୁଧାରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, ଆସନ୍ତୁ ଦେଖିବା।
ଏଇଠି ଆପଣ ଗୋଟେ ଭୁଲ କରିଦେଲେ।
ସାର୍, କ'ଣ ଭୁଲ?
ଭୁଲଟା ହେଉଛି,
ପ୍ରଥମେ ଯେତେବେଳେ ଆପଣ ଫିଲ୍ କରୁଛନ୍ତି ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଆପଣ ତୁରନ୍ତ 1930କୁ ଫୋନ୍ କରି ଏ ବିଷୟରେ ଅବଗତ କରାଇବେ। ଦ୍ୱିତୀୟତଃ cybercrime.gov.inରେ ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତା ଛଡ଼ା ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଫିର୍ ଆପଣଙ୍କ ପାଖରେ ଏନି ଯେକୌଣସି ପୋଲିସ ଷ୍ଟେସନକୁ ଯାଇକି ମଧ୍ୟ ରିଟେନ୍ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଯଦି ଆପଣ ଫଟୋ ବା ଭିଡ଼ିଓକୁ କିଏ ମର୍ଫିଂ କରି ଆପଣଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛି ବା କୌଣସି ଜାଗାରେ ଭାଇରାଲ୍ କରିଦେଇଛି ବା କରିବା ପାଇଁ ଧମକ ଦେଉଛି, ଯଦି ଧମକ ଦେଉଛି, ଆପଣ ତ ଅନଲାଇନ୍ ପୋଲିସ କମ୍ପ୍ଲେନ୍ କରିପାରିବେ। ଯଦି କରିଦେଇଛି ବୋଲି ସେଭଳି ଫଟୋକୁ ଆପଣ ବହୁତ ସାରା ପୋର୍ଟାଲ୍ସ ଗଭର୍ଣ୍ଣମେଣ୍ଟର ଆସିଗଲାଣି, ସେ ପୋର୍ଟାଲରେ ଆପଣ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଯାଇକି ଆପଣ ସେଥିରେ ଫଟୋ ଅପଲୋଡ଼ କଲା ପରେ ସେଇଟା ଯେକୌଣସି ଜାଗାରେ ଅପଲୋଡ଼ ହୋଇଥିବ, ସେଇଟା ମଧ୍ୟ ଡିଲିଟ୍ କରାଯାଇପାରିବ। ରିସେଣ୍ଟଲି କମିଶନରେଟ୍ ପୁଲିସ ମଧ୍ୟ ତିନିଟା QR code ଜାରି କରିଛନ୍ତି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ପାଇଁ। ଯଦି ଆପଣ ଡାଇରେକ୍ଟଲି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଆପଣ ସେ QR code ଗୁଡ଼ିକୁ ସ୍କାନ୍ କରିକି ଡାଇରେକ୍ଟଲି ଆପଣ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ।
ଦେଖିଲେ, ସାମାନ୍ୟ ଅସାବଧାନତା କେମିତି ସେମାନଙ୍କୁ କାଳ କୋଠରୀକୁ ଠେଲିଦେଲା। ଯଦି ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଥାନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆସନ୍ତୁ, ଏନେଇ ପୋଲିସ କ'ଣ କହୁଛନ୍ତି ଆମେ ଶୁଣିବା।
ଆଉ ଥରେ ମୁଁ ଆପଣଙ୍କୁ ଭଲରେ ବୁଝେଇ ଦେଉଛି। ଯଦି ଆପଣମାନେ ଫେସବୁକ୍ ବା ଇନଷ୍ଟା ବ୍ୟବହାର କରୁଛନ୍ତି, ସେଥିରେ କ୍ଲୋଜ୍ ଫଟୋ ପୋଷ୍ଟ କରନ୍ତୁ ନାହିଁ, କାରଣ ଏଇ କ୍ଲୋଜ୍ ଫଟୋରୁ ଠକମାନେ ଅତି ସହଜରେ ଆପଣଙ୍କର ନାକ, ଓଠ ଆଉ ଆଖିକୁ ନକଲ କରି ଅନ୍ୟ ଫଟୋ ସହିତ ଯୋଡ଼ିଦେବେ, ଯାହାକି ଅବିକଳ ଆପଣଙ୍କ ଫଟୋ ଭଳିଆ ଦେଖାଯିବ। ଆଉ ଦ୍ୱିତୀୟ କଥା, ଯଦି ଆପଣ ଏ ପୋଷ୍ଟ କରୁଛନ୍ତି, ତାହେଲେ ସେଟିଂକୁ ଯାଇ ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ଯେମିତିକି କୌଣସି ବ୍ୟକ୍ତି ଚାହିଁଲେ ବି ଆପଣଙ୍କ ଫଟୋକୁ ଡାଉନଲୋଡ଼, ସେଭ୍ ବା ସ୍କ୍ରିନସଟ୍ ନେଇପାରିବନି। ଆଉ ତୃତୀୟ କଥା, ଯଦି ଆପଣଙ୍କ ସହିତ ଏମିତି କିଛି ଘଟୁଛି, ତାହେଲେ ଇମିଡ଼ିଏଟ୍ ଆପଣଙ୍କ ନିୟର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ ଆଉ ଯଥାସମ୍ଭବ ଚେଷ୍ଟା କରନ୍ତୁ ଠକଙ୍କ କଲ୍କୁ ଆଭଏଡ଼ କରିବା ପାଇଁ, କାହିଁକିନା ଆପଣ ଯେତେ ସମୟ ତାଙ୍କ ସହିତ କଥା ହେବେ, ଆପଣଙ୍କର ଅନ୍ୟ ଡାଟା ସବୁ ସେମାନେ ଚୋରେଇ ନେବେ। ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ତ ଏଫଆଇଆର୍ କପି ଦେଇଛନ୍ତି, ଏଥିରେ ବି ତାଙ୍କ ନମ୍ବର ଅଛି। ଆପଣ ଆରାମସେ ଘରକୁ ଯାଆନ୍ତୁ, ମୁଁ ତାଙ୍କ ନମ୍ବରକୁ ଟ୍ରାକ୍ରେ ପକାଉଛି। ଏ ନମ୍ବରକୁ ଟ୍ରାକ୍ରେ ପକାଅ।
Okay sir.
ଆଉ 24 ଆୱାର ତାଙ୍କ ଉପରେ ନଜର ରଖ।
କିଏ ସେ ଠକ? କେଉଁଠୁ ଅପରେଟ୍ କରୁଥିଲା ତାର ଅପରାଧର ଜାଲ? ପୋଲିସ ପଞ୍ଝାରେ ସେ ପଡ଼ିବ ନା ନାହିଁ?
ସେ ନମ୍ବରରୁ କିଛି ଜଣାପଡ଼ିଲା?
ହଁ ସାର୍, ଆକ୍ଚୁଆଲି ସାର୍ ନମ୍ବରଟା ସାର୍ ଗୁଜୁରାଟର, କିନ୍ତୁ ଲୋକେସନଟା ସାର୍ ତେଲେଙ୍ଗାନା ଦେଖାଉଛି।
ଠିକ୍ ଅଛି।
ସାର୍।
ତା ଆଇପି ଆଡ୍ରେସ୍ ଟ୍ରାକ୍ କର ଆଉ ତାପରେ 24 ଆୱାର ନଜର ରଖ।
ସାର୍।
ଲାଗୁଛି ବହୁତ ଶୀଘ୍ର ଆମେ ତା ପାଖରେ ପହଞ୍ଚିଯିବା।
ଏଭଳି ସମ୍ବେଦନଶୀଳ ଘଟଣା ଆପଣମାନଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି। ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ଯଦି ଆପଣମାନେ ବ୍ୟବହାର କରୁଥାନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ, ନଚେତ୍ ଆପଣମାନଙ୍କ ସହିତ ବି ଏଭଳି ଘଟଣା ଘଟିପାରେ। ଯଦି ଏପରି ହେଉଛି, ତାହେଲେ ତୁରନ୍ତ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ। ସାବଧାନ ରହିବେ, ସଜାଗ ରହିବେ। ନମସ୍କାର।